ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଉ 2 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା। ଏହାର ପ୍ରଭାବରେ ଭୀଷଣ ବର୍ଷାର ଆଶଙ୍କା ରହୁଛି, ଯାହାକୁ ନେଇକି ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରିଛି। ଜୁନ୍ 1 ଯାଏଁ ସାରା ରାଜ୍ୟରେ ବଜ୍ରପାତ ବର୍ଷା ନେଇକି ଆକଳନ କରିଛି ପାଣିପାଗ ବିଭାଗ। ଆଜି 15ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବର୍ଷା ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହାକୁ ନେଇକି ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବର୍ଷା ପୂର୍ବରୁ ପ୍ରତିଷେଧକ ପଦକ୍ଷେପ ନେବାକୁ ମଧ୍ୟ ଚିଠି ଲେଖାଯାଇଛି। ଏହାରି ଭିତରେ ଆମେ ଦେଖିବା ଯେ ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେଉଁଠି କେତେ ପରିମାଣର ବର୍ଷା ହେଇଛି। ସମ୍ବଲପୁର କଥା ଯଦି ଆମେ କହିବା, ସମ୍ବଲପୁରରେ 90 ମିଲିମିଟରର ବର୍ଷା ବା ରେନଫଲ୍ ହେଇଥିବାର ସୂଚନା ଆସୁଛି। ସର୍ବାଧିକ ଯଦି ଆମେ କହିବା, ସମ୍ବଲପୁରରେ ସବୁଠାରୁ ଅଧିକ 90 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ସମ୍ବଲପୁର ପରେ ନୂଆପଡ଼ାରେ ଆପଣଙ୍କର 68 ମିଲିମିଟର, କେନ୍ଦ୍ରାପଡ଼ାରେ 66 ମିଲିମିଟର, କୋରାପୁଟରେ ସେମିତି ଆପଣଙ୍କର 55 ମିଲିମିଟର, ନବରଙ୍ଗପୁରରେ 51 ମିଲିମିଟର। ତା ଛଡ଼ା ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 30 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ବର୍ଷିବ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆଜି 27, 27ରୁ 28, 28ରୁ 29, 30 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଟିକେ ବେଶୀ ରହିବ। 30 ପର୍ଯ୍ୟନ୍ତ ପ୍ରଭାବ ମୋଟାମୋଟି ଭାବରେ ରହିବ ଏବଂ ତାପରେ ତ ଆମେ ଜାଣିଛେ, ମୌସୁମୀ ମଧ୍ୟ ତାକୁ ଆହୁରି ସକ୍ରିୟ କରାଉଛି। ବର୍ତ୍ତମାନ ସମୟରେ ଯେମିତି କୁହାଯାଉଛି କି ଯେହେତୁ ବର୍ତ୍ତମାନ ତାରକ ସାଜିଛି। ବର୍ତ୍ତମାନ 28 ତାରିଖ ପାଇଁ ପାଣିପାଗ ପୂର୍ବାନୁମାନ କରିଛି। ପୁରା ଓଡ଼ିଶାର ଚିତ୍ର ୟେଲୋ ଆଉ ଅରେଞ୍ଜ ୱାର୍ଣ୍ଣିଂ ରହିଛି। 30ଟା ଜିଲ୍ଲାରେ ବର୍ଷାର ସମ୍ଭାବନା ପ୍ରବଳ ରହିଛି। ତା ଭିତରୁ ଆଜି ଯେଉଁ ବର୍ତ୍ତମାନ ଯେଉଁ ପାଗ ଚାଲିଛି, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କରି ରହୁଛି, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଚାରିଟି ଜିଲ୍ଲା, ଉପକୂଳରେ ଏଇ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଏଇ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ତାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଜପତି, ତା ସହିତ ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପରେ ଏପଟେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତରରୁ ଆରମ୍ଭ କରିକି ପଶ୍ଚିମ ଅପ୍ ଟୁ ଦକ୍ଷିଣ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ଏହି ସମୟରେ କିଛି କିଛି ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ବୋହିପାରିବ। ତା ଛଡ଼ା ଆଜି ଆପଣମାନେ ଦିନ ସାରା ଦିନ ତମାମ ବର୍ଷା ହେଉଥିବେ, ଯାହା ବର୍ତ୍ତମାନ ଆପଣମାନେ ଦେଖୁଥିବେ। ଆଜିଠାରୁ ଆସନ୍ତାକାଲି ୟାଠାରୁ ଆହୁରି ଅଧିକ ବର୍ଷା ପଡ଼ିବା ନେଇକି ସୂଚନା ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଯେଉଁଥିପାଇଁ କି ଆପଣମାନେ ନିହାତି ଭାବରେ ସତର୍କ ସଚେତନ ରହିବେ। କେଉଁ କେଉଁ ଜାଗାରେ ୱାଟର ଲଗିଂ ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଜଳବନ୍ଦୀ ପରିସ୍ଥିତି ମଧ୍ୟ କିଛି କିଛି ଜାଗାରେ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଲାଣି। ଜନସାଧାରଣମାନେ ମଧ୍ୟ ବର୍ତ୍ତମାନ ଏଥିପାଇଁ ଅସ୍ତବ୍ୟସ୍ତ ହେଲେଣି। ତା ସହିତ ଆସନ୍ତା 48 ଘଣ୍ଟା ପରେ, ତା ମାନେ 29ରୁ 30 ତାରିଖ ଯାଏଁ ଆପଣଙ୍କର ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଜଗତସିଂହପୁର, ପୁରୀ, ରାୟଗଡ଼ା, କୋରାପୁଟ ଏହି ପାଞ୍ଚଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଉ ବାକି 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ, ଯେଉଁ ଜିଲ୍ଲାମାନଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ବେଗରେ ରହିପାରେ। ଆଉ ଯେଉଁ ବାକି ଯେଉଁ 25ଟି ଜିଲ୍ଲା ରହିଲା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ନୟାଗଡ଼, ଏଇ ସବୁ ଜିଲ୍ଲା, ବାକି 25ଟି ପୁରା ତମାମ ଓଡ଼ିଶା କହିଲେ ଭୁଲ ହେବ ନାହିଁ, ତମାମ ଓଡ଼ିଶାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଆସନ୍ତାକାଲି ପାଖରୁ ନେଇକି 31 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କୌଣସି ବି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି। ତା ସହିତ ଲଘୁଚାପକୁ ସକ୍ରିୟ କରୁଛି ମୌସୁମୀ। ତା ସହିତ ଆଉ ଏକ ଅନ୍ୟ କାରଣ ମଧ୍ୟ ରହିଛି, କାରଣ ଓଡ଼ିଶା ଉପରେ ବର୍ତ୍ତମାନ ଦୁଇ ଦୁଇଟି ଟ୍ରପ୍ ଲାଇନ୍ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଗୋଟେ ଲଘୁଚାପକୁ ବାତ୍ୟାରେ କନଭର୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଆଇଏମ୍ଡି ତରଫରୁ କୌଣସି ବିଶେଷ ତଥ୍ୟ ନାହିଁ କି ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ଅଧିକ ଘନୀଭୂତ ହୋଇକି ଅବପାତ, ଅବପାତରୁ ଗଭୀର ଅବପାତ କିମ୍ବା ଗଭୀର ଅବପାତରୁ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ନେଇପାରେ ବୋଲି ଆଇଏମ୍ଡି ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ତାର କ୍ଲିୟର ଭିଜୁଆଲ ଆସିନାହିଁ। ଯେତେବେଳେ ତାର କ୍ଲିୟର ଭିଜୁଆଲ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ମୋ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।